ତୁମ ପ୍ଲାନ୍ କ୍ୟାନସେଲ।
ଟିକେ ଜଷ୍ଟ ଘରୁ ବାହାରିଥିଲି, ତ ଆସିଗଲା ବର୍ଷା।
ତ ଏବେ ବର୍ଷା ଛାଡ଼ିଗଲା, ଏବେ ପଳେଇ।
ତାର ଆଉ ଟିକେ ଦିଗୁଣା ଅଧିକା ଇଚ୍ଛା ଥିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଂଶୁମାନ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେହେତୁ ସାଙ୍ଗମାନେ ବର୍ଷା ପାଗ ହେଇଛି, ଦେଖିପାରୁଥିବେ ମାନେ ବର୍ଷା ପୁରା କଳାହାଣ୍ଡିଆ ମେଘ ଉଠେଇ ଆସିଲାଣି। ତ ଏଇ ବର୍ଷା ପାଗରେ ମାନେ ଟିକେ ଚଟପଟା ଖାଇବା ପାଇଁ ଯେହେତୁ ଇଚ୍ଛା ହେଲା, ତ ଆମେ ଭାବିଲୁ ଯେ ଆମର ମାନେ ଅଞ୍ଚଳରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଯେଉଁଠିକି ସୁନ୍ଦର ପାମ୍ପଡ଼ି ସହିତ ପାମ୍ପଡ଼ି ଚାଟ୍ ବି ମିଳେ। ତ ସେଇ ଜାଗାଟାକୁ ଆଜି ଆମେ ଯିବା ଆଉ ଖାଇବା। ତ ଚାଲନ୍ତୁ ଯିବା, ଲେଟ୍ କାହିଁ କରିବା। ତ ଆପଣମାନଙ୍କୁ ବି ଦେଖେଇବା ସେ ଜାଗାଟା ମାନେ କୋଉଠି, ପ୍ରପର ଲୋକେସନଟା ବି ଆପଣମାନଙ୍କୁ ଦେବା। ଆଉ ଲେଟ୍ କାହିଁ କରିବା, ତ ଚାଲ। ତ ମାନେ ଘରୁ ବାହାରିଥିଲି, ଭିଡ଼ିଓଟାକୁ ଷ୍ଟାର୍ଟ କରିକି ଜଷ୍ଟ ଘରୁ ବାହାରିଥିଲି, ତ ଆସିଗଲା ବର୍ଷା। ମାନେ ବହୁତ ଜୋର ବର୍ଷା ହେଉଥିଲା, ଏବେ ଟିକେ ଟିକେ କମିଲା। ଦେଖିପାରୁଥିବେ ମାନେ ଗାଡ଼ିଟାକୁ ଏଠି ରଖିକି ବାହାରିଥିଲି। ଦେଖିବେ ଏବେ ବି ଟିକେ ଟିକେ ବର୍ଷା ପଡ଼ୁଛି, ମାନେ ଏବେ ବି ବର୍ଷା ପଡ଼ି ଚାଲିଛି। ଟିକେ ବର୍ଷା କମିଲେ ବାହାରିବା। ତ ମୁଁ ଏକା ଯିବିନି, ଆଉ ଜଣେ ବି ଯିବ, ତାକୁ ତାଙ୍କ ଘର ପାଖରୁ ପିକ୍ କରି ନେଇକି ବାହାରିବା ଆମର ଚଟପଟା ଖାଇବା ଜାଗାକୁ, ଆଉ ଯେଉଁଟାକି ବହୁତ ଫେମସ୍, ସମସ୍ତେ ଖାଇଥିବେ, ଯେଉଁମାନେ ମାନେ ଖାଇଥିବେ ଜାଣିଥିବେ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେତେବେଳେ ବାହାରୁଛୁ। ବର୍ଷା ଛାଡ଼ିଲେ ତ ବାହାରିବି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ଷା ଛାଡ଼ିବ ନା ଛାଡ଼ିବନି?
ନାଇଁ, ତୁମ ପ୍ଲାନ୍ କ୍ୟାନସେଲ।
Plan cancel?
ହଁ।
ତ ଦେଖିପାରୁଥିବେ ମାନେ ଏପଟେ ଛୋଟ ଛୁଆଟେ ବି କହିଲା ଆମର ପ୍ଲାନ୍ କ୍ୟାନସେଲ୍, ମାନେ ଖାଇବା ପ୍ଲାନ୍ଟା କ୍ୟାନସେଲ୍ ହେଇଯିବ। ତ ସେଇଟା ତ ମୁଁ ହବା ପାଇଁ ଦେବିନି, ବାହାରିଛି ମାନେ ନିଶ୍ଚିତ ଭାବରେ ଯିବି। ତ ଦେଖିବା, ଏବେ ତ ଆହୁରି ଜୋର ବର୍ଷା ପଡ଼ିଲାଣି, ଦେଖିପାରୁଥିବେ। ସେତେବେଳେ ଟିକେ କମ୍ ବର୍ଷା ହଉଥିଲା, ଏବେ ଦେଖନ୍ତୁ ମାନେ କେତେ ଜୋର ପାଣି ଠୋପା ଗୁଡ଼ା ପଡୁଛି।
ତ ଏବେ ବର୍ଷା ଛାଡ଼ିଗଲା, ଏବେ ପଳେଇବ ନାଇଁ?
ତ ହଁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ବର୍ଷା ଛାଡ଼ି ଯାଇଛି, ମାନେ ଜଷ୍ଟ ଟିକେ ଟିକେ ପଡୁଛି। ତ ଏବେ ତ ଗାଡ଼ି ସିଟ୍ ଟିକେ ଓଦା ହେଇଯାଇଛି, ତାକୁ ପୋଛିବା ଦେଇକି ବାହାରିବା। ଆଉ ଫାଇନାଲି ସୋହନକୁ ଘର ପାଖରୁ ପିକ୍ କରିକି ନେଇ ଆସିଲି। ଦେଖିପାରୁଥିବେ ସୋହନ ବର୍ତ୍ତମାନ ଗାଡ଼ି ଚଲାଉଛି। ଆଉ ଏଇ ବର୍ଷା ପାଗରେ ମାନେ ମୋର ଯେତିକି ଇଚ୍ଛା ନଥିଲା ଚଟପଟା ଖାଇବା ପାଇଁ, ମାନେ ତାର ଆଉ ଟିକେ ଦିଗୁଣା ଅଧିକା ଇଚ୍ଛା ଥିଲା। ତା ଇଚ୍ଛାଟା ବି ତ ପୂରଣ କରିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ ଯିବା, ବର୍ଷା ତ କମି ଯାଇଛି, ରାସ୍ତାରେ ବର୍ଷା ହେଲା ଦେଖିବା, କିନ୍ତୁ ଆଜି ନିହାତି ଚଟପଟା ଖାଇକି ରହିବା। ଚାଲନ୍ତୁ ମେନ୍ ଲୋକେସନକୁ ଯିବା। ଆଉ ଦେଖିପାରୁଥିବେ ଏମିତି କିଛି ରାସ୍ତାରେ ବର୍ଷା ପାଗରେ କେମିତି ଏମିତି କିଛି ଭ୍ୟୁ ଅଛି। ଆଉ ଭାଇ ତ ସବୁବେଳେ ଏଭରଗ୍ରୀନ ଗାଡି ଚଲାନ୍ତି ନା, ଗାଡି ଚଲାରେ ଭାଇ ଏକ ନମ୍ବର। ଏ ପାଗକୁ ଆଉ ଚଟପଟା ମାନେ ପୁରା ଟଫ୍। ଏମିତି ବମ୍ବେଇ ଛକ ଆସିଲା ବେଳକୁ ଦେଖିପାରୁଥିବେ ଗୋଟେ ସାମ୍ନାରେ ସାଇନ ବୋର୍ଡ ଲାଗିଛି। ସେଇ ସାଇନ ବୋର୍ଡରୁ ଜଷ୍ଟ ଲେଫ୍ଟ ପଟେ ଗୋଟେ ପେଟ୍ରୋଲ ପମ୍ପକୁ ରାସ୍ତା ଯାଇଛି, ଦେଖିପାରୁଥିବେ। ମାନେ ଏଇଟା ହେଲା ବାରିପଦା ବମ୍ବେ ଛକ ରୋଡ। ଏମିତି ଲେଫ୍ଟ ପଟେ ଗୋଟେ ରାସ୍ତା ଯାଇଛି ପେଟ୍ରୋଲ ପମ୍ପକୁ। ଏଇ ରାସ୍ତାଟାରେ ଗଲେ ଆପଣମାନେ ପାଇବେ ସେଇ ଭାଇରାଲ ଷ୍ଟଲଟି। ଦେଖିପାରୁଥିବେ ରାସ୍ତାରେ ମାନେ ବର୍ଷା ଯୋଗୁ ରାସ୍ତା ଉପରେ କେତେ ପାଣି, ମାନେ ବହୁତ ଜୋର ବର୍ଷା ହଉଛି। ମାନେ ଟିକେ ବର୍ଷା ହେଲା ମାନେ ହିଁ ରାସ୍ତାରେ ମାନେ ପାଣି ପୁରା ଫୁଲ ହେଇଯାଏ। ଆଉ ଯଦି ଆପଣ ମାନେ ବମ୍ବେ ଛକ ପଟୁ ଆସୁଛନ୍ତି, ଆପଣମାନଙ୍କୁ ଏଇ ଗାଁଟାକୁ ପାର ହେଇକି ଯିବା ପାଇଁ ପଡିବ, ମାନେ ଗୋଟେ ହିଁ ରାସ୍ତା। ତ ଆସି ସାରିଲା ପରେ ଆପଣମାନେ ମାନେ ଦିଟା ପୋଖରୀ ଦେଖିବା ପାଇଁ ପାଇବେ। ପୋଖରୀ ଗୁଡା ଦେଖିପାରୁଥିବେ, ବହୁତ ସାରା ତାଳ ଗଛ ବି ଥିବ। ତ ଏଇ ଜଷ୍ଟ ଏ ପୋଖରୀଟା ପାର ହେଇ ସାରିଲା ପରେ ଟର୍ନିଂଟା ପରେ ସେ ଷ୍ଟଲଟି ପାଇଯିବେ। ତ ବର୍ତ୍ତମାନ ଲୋକେସନ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ ମାନେ ଏଇ ରେଲୱେ ଷ୍ଟେସନଟା, ଏଇଟା ହେଲା ରଜାଲୋକ ରେଲୱେ ଷ୍ଟେସନ, ସାଇଡରେ ଏଇଟା ଦୋକାନଟା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କର ସେଇ ପାମ୍ପଡ଼ି ଚାଟର ଷ୍ଟଲଟିରେ। ତ ଅର୍ଡର ବି ଆସିକି କରିଦେଇଛୁ। ତ ମୁଁ ବର୍ତ୍ତମାନ ଦେଖଉଛି ମାନେ ପାମ୍ପଡ଼ି ଚାଟର କେମିତି ପ୍ରସ୍ତୁତି କେମିତି ହୁଏ, ମାନେ ତାଙ୍କ ପ୍ରୋସେସଟା କେମିତି, ମାନେ କୋଉ ପ୍ରୋସେସରେ ମାନେ ଏତେ ଲୋକମାନଙ୍କୁ ଯୋଡ଼ିକି ରଖିଛନ୍ତି ତାଙ୍କ ଦୋକାନ ସହିତ। ତ ଚାଲନ୍ତୁ ଯିବା, ପ୍ରୋସେସଟି ଦେଖିବା। ଭାଇଙ୍କର ଏଇ ଦୋକାନ, ଏଇ ଷ୍ଟଲଟି ମାନେ 12 ବର୍ଷ ହେଲା ଅଛି। ଆଉ ଭାଇଙ୍କର ଏ ଷ୍ଟଲରେ 12 ବର୍ଷର ଏକ୍ସପିରିଏନ୍ସ ଅଛି ଯେ ପାମ୍ପଡ଼ି ଚାଟ ବନେଇବାର। ଆଉ ତାଙ୍କର ପାମ୍ପଡ଼ି ଚାଟର ଦାମ, ମାନେ ପାମ୍ପଡ଼ି ଚାଟର ଦାମ ହେଲା 30 ଟଙ୍କା, ଆଉ ଖାଲି ଚାଟର ଦାମ ହେଲା 20 ଟଙ୍କା। ଆଉ ଏତେ ଗୁପଚୁପ ସେ ଦିଅନ୍ତିନି, ମାନେ ତାଙ୍କର ସ୍ପେସିଆଲ ହେଲା ପାମ୍ପଡ଼ି ଚାଟ। ତ ତାଙ୍କର ସେ ପାମ୍ପଡ଼ି ଚାଟର ପ୍ରୋସେସଟା ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା, ଭାଇ ତ ବନଉଛନ୍ତି ବର୍ତ୍ତମାନ।
ଦେଖିପାରୁଥିବେ କେତେ ସାରା ମାନେ, ତ ଦେଖିପାରୁଥିବେ ମାନେ କେତେ କ୍ୱାଣ୍ଟିଟିଟା କେତେ ଅଛି। ଏଇଟା କିସଟା ପଡ଼ିଲା? ଏଇଟା ଚାଟଟା ପଡ଼ିଲା।
କଥା ହଉଛି।
ତାପରେ ଏଇଟା ଆମର ପଡ଼ିଗଲା ଆମର ମକା ଚିପ୍ସ। ମାନେ ସବୁ ଜିନିଷର କ୍ୱାଣ୍ଟିଟିଟା ଦେଖନ୍ତୁ, ମାନେ କେତେ ମାତ୍ରାରେ ପଡୁଛି। ମାନେ ଗୋଟେ ଖାଇଲା ମାନେ ଆଉ ଘରକୁ ଯାଇ ଖାଇବା ପାଇଁ ପଡିବନି। ଏବେ ପଡିଗଲା ପିଆଜ କଟା, ଗାଜର କଟା ଆଉ କାକୁଡି କଟା।
ମାନେ ମାର ଗୋଟେ।
ଏଇଟା ହେଲା ସସ୍ଟା, ସସ୍ ବି ପଡିଗଲା।
ବର୍ଷାରେ ଭିଜିଯିବ ବୁଝ ଟିକେ ଏମିତି କହୁଛ।
ଏଇଟା ଏବେ ପଡିଗଲା ଦହି। ଏଇଟା ହେଲା ଭାଇଙ୍କର ସ୍ପେଶାଲ ମସଲା। ଆଉ ଖଟା ପାଣି ଦବାର ବି ତାର ଗୋଟେ ମାନେ ଡିଫରେଣ୍ଟ ଷ୍ଟାଇଲ ଅଛି। ମାନେ ପାମ୍ପଡ଼ି ମଝିରେ ଗୋଟେ କପ୍ ଦଉଛନ୍ତି, ଗୋଟେ ଚାମଚ।
ସେମାନେ କାଟ ପାରିଯିବ।
ଏବେ ପଡିଗଲା ଆମର ଖଟା ପାଣି।
ଛାଡ଼ ହଁ।
ମାନେ ଖଟା ମିଠା ମିକ୍ସ ପାଣିଟା ପଡିଗଲା। ଆଉ
ରେକର୍ଡିଂ ହେଇଯିବ।
ବର୍ତ୍ତମାନ ଆମର ରେଡି ହେଇଯାଇଛି ମାନେ ପାମ୍ପଡ଼ି। ତ ଏବେ ପାମ୍ପଡ଼ି ଟେଷ୍ଟ କରିକି ଦେଖିବା। ଆଉ ବର୍ତ୍ତମାନ ଆମ ହାତକୁ ପଳେଇ ଆସିଛି ଆମ ପାମ୍ପଡ଼ି ପ୍ଲେଟଟି। ତ ଦେଖିପାରୁଥିବେ ମାନେ କେତେ ସାରା କ୍ୱାଣ୍ଟିଟି ଅଛି, ମାନେ କ'ଣ କ'ଣ ଜିନିଷ ପଡ଼ିଛି। ଆଉ ମେନ୍ ହେଲା ତାଙ୍କର ଷ୍ଟାଇଲ ହେଲା ଖଟା ପାଣି ଦେବାର ଷ୍ଟାଇଲଟା, ମାନେ ଏଇଟା ଟିକେ ଡିଫରେଣ୍ଟ ଅଛି। ଦେଖିବା ବର୍ତ୍ତମାନ ଖାଇକି ଦେଖିବା ମାନେ ଟେଷ୍ଟ କେମିତି ଅଛି। ଦେଖିପାରୁଥିବା ଟେଷ୍ଟ ଆଉ କ'ଣ କହିବି, ମାନେ ସବୁଦିନ ତାଙ୍କର ମାନେ ଟେଷ୍ଟ ବେଷ୍ଟ ଥାଏ ହିଁ। ମାନେ ଆଜି ବି ଆହୁରି ଟେଷ୍ଟ ବଢିଆ ଅଛି, କାହିଁକିନା ବର୍ଷା ପାଗରେ ଖାଇବା ପାଇଁ ଆଉ ଜବରଦସ୍ତ ଲାଗୁଛି ବର୍ଷା ପାଗରେ ଖାଇବା ପାଇଁ। ତ ବର୍ତ୍ତମାନ ଖାଇବା। ଆଉ ତ ବର୍ତ୍ତମାନ ମାନେ ଯେତିକି କ୍ୱାଣ୍ଟିଟି ଅଛି, ମାନେ ଖାଇକି ଆଉ ଘରେ ଖାଇବା ପାଇଁ ଆପଣମାନଙ୍କୁ ପଡିବନି। ତ ଚାଲନ୍ତୁ ମାନେ ଏନ୍ଜୟ କରି କରି ଖାଇବା ଏଟାକୁ, ତାପରେ ଘରକୁ ଫେରିବା। ଆଉ ଆପଣମାନେ ତ ଦେଖିଲେ ତା ପାମ୍ପଡ଼ି ଚାଟ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି ଥିଲା, ମାନେ ବହୁତ ଜବରଦସ୍ତ ଥିଲା। ଆଉ ଆପଣମାନେ ଆସିଲେ ଯାଇକି ଜାଣିପାରିବେ। ତ ତାର ଲୋକେସନ୍ ହେଉଛି ମାନେ ପୁରା ଏଇଟା ହେଲା ରଜାଲୁକା ଷ୍ଟେସନ। ରଜାଲୁକା ଷ୍ଟେସନରୁ ପୁରା ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ, ଦୋକାନଟା ଦେଖେଇ ଦିଅ। ଏଇଟା ହେଲା ଦୋକାନ, ମାନେ ଗୋଟେ ରେଡ୍ ଜରି ପଛଆଡ଼େ ଲାଗିଛି, ସେଇଟା ହେଲା ତାଙ୍କର ଦୋକାନ। ଆଉ ଗୋଟେ ସୁବିଧା ଆପଣମାନଙ୍କ ପାଇଁ ଅଛି ଯେ ଆପଣମାନେ ଯଦି ବାଲେଶ୍ୱରରୁ ବି ଟ୍ରେନ୍ ସାହାଯ୍ୟରେ ଆସିବେ, ଏଇଠି ମାନେ ରଜାଲୁକା ଷ୍ଟେସନରେ ଟ୍ରେନ୍ ଛିଡ଼ା ହୁଏ ଆଉ ଏଇଠୁ ବାଙ୍ଗିରିପୋଷିକୁ ଯାଏ, ମାନେ ଅଧଘଣ୍ଟାର ସମୟ ପାଇପାରିବେ। ଆଉ ଖାଇସାରିଲା ପରେ ଆପଣମାନେ ଆରାମସେ ଅଧଘଣ୍ଟା ଭିତରେ ପୁଣି ଥରେ ସେଇ ଟ୍ରେନ୍ରେ ଫେରିକି ଯାଇପାରିବେ ବାଲେଶ୍ୱର ପର୍ଯ୍ୟନ୍ତ। କାହିଁକିନା ଆଉ ଏଇ ଭିଡ଼ିଓ ଦେଖିକି ଯେଉଁମାନେ ବି ଭାଇଙ୍କ ପାଖକୁ ଖାଇବା ପାଇଁ ଆସୁଛନ୍ତି, ସେମାନେ ନିଶ୍ଚୟ ଭାଇକୁ କହିବେ, ମାନେ ଆଉ ନିଶ୍ଚୟ ଜଣେଇବେ ଯେ ମାନେ ଚାଟ୍ର, ପାମ୍ପଡ଼ି ଚାଟ୍ର କେମିତି ଟେଷ୍ଟ ଥିଲା। ତ ଆଉ ଗୋଟେ ଜିନିଷ ଯେ କେଉଁମାନେ ଆଗରୁ ଆସି ଖାଇଛନ୍ତି, ନିଶ୍ଚୟ ଭାବରେ ଯଦି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଯେ ମାନେ ପାମ୍ପଡ଼ି ଚାଟ୍ର ଭାଇ ଟେଷ୍ଟ କେମିତି ଦିଅନ୍ତି ଆଉ ଭାଇଙ୍କର କ୍ୱାଲିଟି କେମିତି ପାମ୍ପଡ଼ି ଚାଟ୍ର, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓ ଦେଖିକି ମାନେ ଭିଡ଼ିଓ ସାହାଯ୍ୟ ଦେଖିଲା ମାନେ ଆପଣମାନେ ଆସିପାରିବେ ଖାଇବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ।